ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତ କାଳିଆ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତ ଯେଉଁ ଆମର ବାଲେଶ୍ୱରରେ ଯେଉଁ ଇଏ ଟ୍ରେନ୍ ଆକ୍ସିଡେଣ୍ଟଟି ହେଇଥିଲା, ତ ତା ଲାଗି ଏବେ ପର୍ଯ୍ୟନ୍ତ ବି ମାନେ ଲୋକ ବେଳେବେଳେ ଭାବିଦେଲା ବେଳକୁ, ଆମେ ଯଦି ଏଇଠି ଘରେ ରହିକି ଆମ ମନ ଏତେ ଦୁଃଖ ହେଉଛି, ଆମେ ନ ଦେଖିକି ସ୍ପଟ୍ ଉପରକୁ ନ ଯାଇକି ଆମ ମନ ଏତେ ଦୁଃଖ ହେଉଛି, ତାହେଲେ ସେଠିକାର ଯେଉଁ ଲୋକମାନେ ମାନେ ଆଖିରେ ପୁରା ଦେଖିଛନ୍ତି ସେଦିନ ରାତିରେ ଆଉ ତାପରଦିନ ସକାଳେ ଶୁକ୍ରବାର ଦିନ ଯେଉଁ ଆମର ହେଲା ଆକ୍ସିଡେଣ୍ଟଟି, ତ ଯେଉଁମାନେ ଦେଖିଛନ୍ତି ସେମାନେ ଭାବନ୍ତୁ କେମିତି ଆମର ତାଙ୍କ ମନରେ କ'ଣ ମାନେ ଆସୁଥିବ, ତାଙ୍କ ମନରେ କେତେ ରାତିରେ ଶୋଇ ବି ପାରୁନଥିବେ ସେମାନେ, ସାମ୍ନାସାମ୍ନି ଦେଖିଛନ୍ତି ଡେଡ଼୍ ବଡ଼ି ଗୁଡ଼ାକ। ତ ତାଙ୍କ ଦେହରେ କେମିତି ଲାଗୁଥିବ କି ତାଙ୍କର ମାନେ ଆଗକୁ ଆଗକୁ କ'ଣ କ'ଣ ସେମାନେ ଭାବି ଦେଉଥିବେ। ତ ଭାବନ୍ତୁ, ଯେଉଁମାନେ ସ୍ପଟ୍ ଉପରେ ସେମାନେ ଦେଖିଛନ୍ତି ସେମାନଙ୍କୁ କେମିତି ଲାଗୁଥିବ। ଆମେ ତ ଘରେ ଅଛୁ, ଘରେ ଥିବା ଭିତରେ ହଠାତ୍ ଶୁଣିଦେଲା ବେଳକୁ ଆମକୁ ଯଦି କେମିତି ଲାଗୁଛି, ଏବେ ପର୍ଯ୍ୟନ୍ତ ମାନେ ବେଳେବେଳେ ଭାବିଲା ବେଳକୁ ରୁମ ଟାଙ୍କୁରି ଉଠୁଛି, କାନ୍ଦ ବି ଲାଗିଯାଉଛି। ସେଠି କେତେ ଲୋକମାନେ କେତେ କଷ୍ଟ ପାଇକିନି ମରିଛନ୍ତି, କେତେ ଡେଡ଼୍ ବଡ଼ି ମିଳିଲା। ଆଉ ଯେମିତି ଆମେ କ'ଣ ମାନେ ଦିନ ଗୋଟେ ଗୋଟେ ଲୋକ ମଲେ କି ରୋଡ଼ ଆକ୍ସିଡେଣ୍ଟରେ 4-5 ଜଣ ମରିଗଲେ ସେଟା ଅଲଗା କଥା, କିନ୍ତୁ ଏମିତି ହଜାର ହଜାର ଲୋକ ଏକାଥର ଯେମିତି ଡକାଡକି ହେଇକି ଗଲେ, ମାନେ ନିୟତିର କ'ଣ ମାନେ ଠାକୁରଙ୍କର କ'ଣ ଇଚ୍ଛା ଥିଲା ଭଗବାନ ଜାଣନ୍ତି, ସେଇ ଭଗବାନଙ୍କୁ ଜଣା। ତ କାଳିଆ କେତେ ମୁଁ ଆଗରୁ ଗୋଟେ ଯେଉଁ ଫାଷ୍ଟ ଯେଉଁଦିନ ଆକ୍ସିଡେଣ୍ଟ ହେଲା ତା ପରଦିନ ଭିଡ଼ିଓଟି ବି ମୁଁ ଭଲରେ ଭାବରେ ଦେଇପାରିନଥିଲି। ମୁଁ କହିକି ବି ଦେଇଥିଲି କି କାଳିଆ ଏତେ ଦୁଃଖ କାହିଁକି ଦେଲ କହିକି ସର୍ଟ ଭିଡ଼ିଓଟେ ମୁଁ ପଠେଇଥିଲି। ତ ମୋର ଏବେ ଏଇ ଭିଡ଼ିଓଟି ମୁଁ କାହିଁକି ଆଣିଛି, ମୁଁ ତାଙ୍କ ପାଇଁ ପଦେ କାଳିଆ କ'ଣ ପାଇଁ ଏମିତି ଆମକୁ ଏତେ ଦୁଃଖ କଷ୍ଟ ଦେଲେ। ତ ଏଇ ଗୀତଟି ମୁଁ ଯେଉଁ ୟୁଟ୍ୟୁବରୁ ଏବେ ଶୁଣିଲି, ମୁଁ ତ ନିଜେ ଗାଇନି, ୟୁଟ୍ୟୁବରୁ ଶୁଣିଲି। ୟୁଟ୍ୟୁବରୁ ଶୁଣିଲା ପରେ ମୋ ଆଖିରେ ବି ଲୁହ ବାହାରି ଆସିଲା। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ବି ମୁଁ ବି ଗାଇକି ଶୁଣଉଛି। ଦେଖନ୍ତୁ, ଏଇଟା ଗୋଟେ ଗୀତ, କରମଣ୍ଡଳ ଏକ୍ସପ୍ରେସ୍ କାଳ ହେଲା ବୋଲି ଗୋଟେ ଭିଡ଼ିଓଟି ଆସିଥିଲା, କରମଣ୍ଡଳ କାଳ ହେଲା ବୋଲି କହିକି ଗୋଟେ ଆସିଥିଲା। ତ ଭିଡ଼ିଓ ମୁଁ ପୁରା ଗୀତଟା ଶୁଣିଲି, ମୋତେ ପୁରା ମାନେ ଗୀତଟା 2-3 ଥର ଶୁଣିଲି, ମୋତେ ବହୁତ କାନ୍ଦ ଲାଗିଲା। ସେଇଥିପାଇଁ ମୁଁ ମାନେ ରହିପାରିଲିନି, ମୁଁ କହିଲି ମୁଁ ବି ଗାଇବି ଗୀତଟି। କେତେ ମାନେ ତାଙ୍କ ଉପରେ ସେଇ ଯେଉଁ ଲୋକମାନେ ଯାଇଛନ୍ତି ଦୁନିଆରୁ, ତାଙ୍କ ଉପରେ ହିଁ ଏଇଟା ଲେଖା ହେଇଛି। ଆଉ ତାପରେ ଖାସ୍ କରିକି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଯେଉଁମାନେ ବାଲେଶ୍ୱରରେ ଯେଉଁମାନେ ରାତିରେ ସେଦିନ ସ୍ପଟ୍ ଉପରକୁ ଯାଇକିନି ପୁରା ଯବାନ ମାନେ ବହୁତ ସାହସର ସହିତ ବା ବୀର ପୁରୁଷଙ୍କ ମାନେ ରୂପ ଧରିକି ଆସିକି ଯେଉଁମାନେ ମାନେ ପୁରା କାମରେ ପୁରା ସାହାଯ୍ୟ କରିଥିଲେ, ଆଉ ପଛରେ ବି ଯେଉଁମାନେ ଆସିକି ରେସ୍କ୍ୟୁ ଟିମ୍ ସବୁ ଆସିକି ପହଞ୍ଚିଲେ, ଯେଉଁମାନେ କରିଛନ୍ତି ବହୁତ କାମ, ଏତେ ବଡ଼ ଗରମରେ ବି ସେମାନେ କେତେ କଷ୍ଟ ସହିକି ପୁରା ଦିନ ଭରି ରାତିରେ ନ ଶୋଇକି ସେମାନେ ଯେଉଁ କଷ୍ଟ କରିଛନ୍ତି, ତାଙ୍କ ପାଇଁ ପ୍ରଥମେ ସାଲ୍ୟୁଟ୍ ରହିଲା ମୋ ତରଫରୁ। ତ ତାଙ୍କ ପାଇଁ ମାନେ ଯେତେ କହିଲେ ବି କମ୍ ହେବ ସେମାନଙ୍କ ପାଇଁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ସେମାନେ ଏମିତି ଲୋକମାନଙ୍କୁ ସାହାଯ୍ୟ କରୁଥାନ୍ତୁ, ଲୋକମାନଙ୍କ ସାଙ୍ଗରେ ଥାଆନ୍ତୁ। ଆଉ ବହୁତ ଭଲ କାମ ସେମାନେ କଲେ, ମାନେ ସମସ୍ତେ ଦୌଡ଼ିକି ରକ୍ତ ବ୍ଲଡ଼ ଦେବାଠୁ ଆରମ୍ଭ କରିକି ଯାହାର ଯେଉଁଠି ମେଡ଼ିକାଲ ନେବେ କ'ଣ କରିବେ ସେଟା ପାଇଁ ବି ଦୌଡ଼ା ଦୌଡ଼ିକି କରିକି କରୁଥିଲେ। ସେଥିପାଇଁ ଆମେ ଘରେ ବସିକି ସିନା ଦେଖୁଥିଲୁ, ଭାବନ୍ତୁ ସେମାନଙ୍କୁ ବି କେତେ ଏଇ ଯେଉଁ ଗରମରେ କେତେ ପରିଶ୍ରମ ପଡ଼ିଥିବ। ତ ତାଙ୍କ ପାଇଁ ଆଉ ଥରେ ଠାକୁରଙ୍କ ପାଖରେ ପ୍ରାର୍ଥନା, ସେମାନେ ଭଲରେ ଥାଆନ୍ତୁ। ଆଉ ତାଙ୍କୁ ସାଲ୍ୟୁଟ୍, ଏଇ କାମ କରିଥିବାରୁ ମୋ ତରଫରୁ ତାଙ୍କୁ ସଲାମ ରହିଲା। ଆଉ ଭଗବାନ ତ ଯେଉଁମାନଙ୍କର ଯେଉଁମାନେ ଆମେ ତ ତାଙ୍କର ଯେଉଁମାନେ ଛାଡ଼ିକି ଯାଇଛନ୍ତି ତାଙ୍କର ତ ଆଉ ପୂରଣ ଅଭାବ ପୂରଣ କରିପାରିବାନି। ଯିଏ ଯାହା ପାଖରୁ ଛାଡ଼ିକି ଯାଇଛି ତାଙ୍କ ମନରେ ଯେ କେତେ ରଜଟେ ହେଲା କି ଭଲ ମନ୍ଦ ଏବେ ପୂଜାଟେ ହେଲା, ଯେଉଁ ଆଗକୁ ଆଗକୁ ହେଲା, ସେ ଭାବନ୍ତୁ ତାଙ୍କ ଭିତରେ ତାଙ୍କ ଘରେ କେତେ କଷ୍ଟ ସେମାନେ ପାଉଥିବେ, ସେମାନେ କେତେ କଷ୍ଟ ପାଇ ମାନେ ତାଙ୍କ ଘରେ କେତେ କନ୍ଦା ବୋବା ଚାଲିଥିବ, କାହାକୁ କେଉଁ ଝିଅ ପୁଅ ରଜରେ କେତେ ଖୁସି କରୁଥିବେ। ଯାହା ଘରେ ଏଇ ଘଟଣାଟି ହେଇଛି, ଯାହାର ମଣିଷଟେ ଚାଲିଯାଇଛି, ତାଙ୍କ ମନରେ ତାଙ୍କ ଘରେ କେତେ ଯେ କଷ୍ଟ ହେଉଥିବ, ତାଙ୍କ ଘରେ କେତେ କନ୍ଦା ବୋବା କରୁଥିବ, ସେମାନେ ହିଁ ଜାଣିଥିବେ। ଯିଏ ଦୁଃଖ ଭୋଗିଛି, ସେ ଅଙ୍ଗେ ନିଭେଇଛି, ସେ ହିଁ ଜାଣୁଥିବ କେତେ ଦୁଃଖ ଲାଗେ, କେତେ ନିଜର ମଣିଷଟା ଚାଲିଗଲେ କେତେ ଯେ କଷ୍ଟ ଲାଗେ। ତ ଚାଲନ୍ତୁ, ତାଙ୍କୁ ବି ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଠାକୁର। ତ ଏବେ ତ ମାଉସୀ ମା ଘରେ ରଥଯାତ୍ରା ଟାଇମ୍, ଆଉ ମାଆଙ୍କ ଘରେ ତ ଅଛନ୍ତି, ଆମ ଗୁଣ୍ଡିଚା ମାଆଙ୍କ ମାଉସୀଙ୍କ ଘରେ ଅଛନ୍ତି କାଳିଆ। ତ ଜଗା ମାଉସୀ ଘରେ ଅଛନ୍ତି, ଏବେ ଫେରିବେ, ବାହୁଡ଼ା ଯାତ୍ରା ହେବ, ତାପରେ ସୁନାବେଶ ହେବ। ତ ଚାଲନ୍ତୁ, ମୁଁ ତ ଏମିତି କାଳିଆର ଗୋଟେ ଗୋଟେ ଗୀତ ଗାଇକି ଶୁଣଉଛି। ଏବେ ବି ମୁଁ ସେଇ କରମଣ୍ଡଳ କାଳ ହେଲା ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇ ଯେଉଁ ଗୀତଟି ମୁଁ ଶୁଣିଥିଲି, ସେଇଟାକୁ ମୁଁ ପଦେ ସେଇଟାକୁ ମୁଁ ଗାଇକି ଶୁଣଉଛି। ମୋର ଇଚ୍ଛା ହେଲା ବୋଲି ମୁଁ ବି ଗାଉଛି। ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ଦ୍ୱାରା ଜଣେଇବେ। ଯେଉଁମାନେ ନୂଆ ଆସିଛନ୍ତି ଭିଡ଼ିଓଟିକୁ, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ମୋର ଭ୍ୟୁ ତ ବହୁତ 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 ହେଇଗଲାଣି ଭ୍ୟୁ, କିନ୍ତୁ ସବସ୍କ୍ରାଇବ୍ ବଢ଼ୁନି। 256, 257ରେ ହିଁ ଅଛି। ଆସିକି 2 ବର୍ଷ ହେଇଗଲାଣି, 257ରେ ହିଁ ଅଛି। କେହି ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ସବସ୍କ୍ରାଇବ୍ ଟିକେ କରିବା ପାଇଁ ହାତ ଯାଉନି ଆପଣମାନଙ୍କର। ଦେଖନ୍ତୁ, ଭିଡ଼ିଓ ତ ଦେଖୁଛନ୍ତି ଆପଣମାନେ, ଭଲ ହଉ ଖରାପ ହଉ, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ, ଡିସଲାଇକ୍ ନହେଲେ ମାରନ୍ତୁ। ଆଉ ଆପଣମାନେ କମେଣ୍ଟ ଦେଲେ ନା ଜାଣିବି ଏଇଟା କେଉଁଟା ଖରାପ ହେଲା। ମୁଁ କେତେ ଭିଡ଼ିଓରେ କହିଲିଣି, କମେଣ୍ଟ ଆପଣମାନେ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଚାଲନ୍ତୁ, ଆପଣଙ୍କ ଇଚ୍ଛା, ଆପଣମାନେ କରିବେ ନ କରିବେ ସେଇଟା ତ ଆପଣମାନଙ୍କ ଇଚ୍ଛା। ମୁଁ ଗୀତଟି ଗାଇକି ଶୁଣୁ ହେଇଯିବ। ଆଉ ମୁଁ ଯେଉଁମାନେ ମାନେ ଦୁନିଆରୁ ଛାଡ଼ିକି ଯାଇଛନ୍ତି, ତାଙ୍କ ଲାଗି ପଦେ, ଆଉ ଠାକୁର ତାଙ୍କୁ ଭଲ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ମୁକ୍ତି ଦିଅନ୍ତୁ, ଆଉ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଆଗକୁ ବଢ଼ିବା ପାଇଁ। ତ କ'ଣ କରିବା, ଯେଉଁମାନେ ଫେରିଗଲେ ସେମାନେ, ଯେଉଁମାନେ ଯାଇଛନ୍ତି ସେମାନେ ତ ଫେରି ଆସିବେନି କି ଆମେ ଫେରେଇ ଆଣିବାନି, କିନ୍ତୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଠାକୁର ଭଲରେ ରଖିଥାନ୍ତୁ। ଏକାଥର ଏତେ ଦୁଃଖ ଦେଇଦେଲେ, ମାନେ ଓଡ଼ିଶାକୁ ଏତେ କଷ୍ଟ ଦେଇଦେଲେ କାଳିଆ ଠାକୁର, କ'ଣ ପାଇଁ ଦେଲେ ଠାକୁରଙ୍କୁ ହିଁ ଜଣାଥିବ। ତ ଚାଲନ୍ତୁ, ମୁଁ ଏଇ ଗୀତଟି ଗାଉଛି, ତାଙ୍କର ଇଏକୁ ନେଇକି, ତାଙ୍କର ଲେଖାକୁ ନେଇକି ମୁଁ ଗାଉଛି ଗୀତଟି। ତ ଏଇଟା ୟୁଟ୍ୟୁବରେ ହିଁ ମୁଁ ଶୁଣିଥିଲି, ମୁଁ ନିଜ ମୋର ନିଜ ଗୀତ ବି ନୁହଁ। ତ ମୁଁ ଭଲ ଲାଗିଲା ବୋଲି, ମାନେ ତା ଗୀତଟି ଯିଏ ଗାଇଛନ୍ତି, ଆଖିରେ ମାନେ ଲୁହ ତ ଆସିଲା, କିନ୍ତୁ ଗୀତଟି ବି ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଲେଖା ହେଇଛି, ସେ ଲେଖିଛନ୍ତି ଯିଏ ବି, ମାନେ ଭାବନ୍ତୁ କେତେ ଭାବିଛନ୍ତି କି ସେ ଲେଖିଛନ୍ତି। ତ ଚାଲନ୍ତୁ, ଗୀତଟି ମୁଁ ଗାଉଛି। କଳା ଠାକୁର ହେ, କାହିଁକି ଏଇ କରମ କଲ? କରମଣ୍ଡଳକୁ ସଜେଇ କାଳ ପଠେଇ ଦେଲ। କେଉଁ ଦୋଷ ଦେଖି କାଳିଆ ତୁରେ ସାଧିଲୁ ଦାଉ? କେତେ ଆଉ ଦେବ ଆଉ କଷଣ, କୁହ ହେ ମହାବାହୁ। କେତେବେଳେ ଆସେ କରୋନା I ତୋର ନିର୍ଦ୍ଦେଶ, ଏବେ ପୁଣି କରମଣ୍ଡଳ ନେଲା କେତେ ନିଶ୍ୱାସ। କହିବ କି ଥରେ ଠାକୁରେ, ସେଇ କାଳ ରାତିରେ କେମିତି ଶୋଇଲ ଶାନ୍ତିରେ ତୁମେ ଶ୍ରୀମନ୍ଦିରରେ? ଭାଙ୍ଗିଲା କାହାର ସଂସାର, କିଏ ଛେଉଣ୍ଡ ହେଲା? କାହିଁକି ରେ ବାହାନଗାରେ ରକ୍ତ ନଦୀ ବୋହିଲା? ମାର କୋଳରୁ ଛୁଆକୁ ସିନା ନେଲୁ ଛଡ଼ାଇ, ମିଛରେ ତୋହର କରିବି ନାହିଁ କେବେ ବଡ଼ାଇ। କୁନି ପିଲାକୁ ଯେ ମାଠୁ ଟିକେ କ୍ଷୀର ପିଇବ, କ୍ଷୀର ପାଲଟିଛି ରୁଧିର, ପିଲା କାହୁଁ ବୁଝିବ? ବୁଢ଼ୀ ମା ବସିଛି ପୁଅ ଆସିବ ଫେରି, କିଏ ବୁଝାଇବ ମାକୁ ସବୁ ଗଲାଣି ସରି। କେଉଁ ବୁଢ଼ା ବାପା ଆଖିରେ ଭରି ରହିଛି ଆଶା, ବାଟ ଜଗି ବୁଢ଼ା ବସିଛି ହେଲେ ମିଳେ ନିରାଶା। ଭଉଣୀର ଆଖି ଚାହିଁଛି ଭାଇ ଫେରିବା ବାଟ, ତୋ ଭଉଣୀ ତୋର ପାଖରେ ତୁ କି ବୁଝିବୁ କଷ୍ଟ। ପାଦରୁ ଲିଭିନି ଅଳତା ଝିଅ ବିଧବା ବେଶ, ସ୍ନାନ ମଣ୍ଡପରେ ସଜେଇ ହେଉ ତୁ ହାତୀ ବେଶ। ଟିକି ଝିଅ ଭାବେ ମନରେ କେବେ ବାପା ଆସିବେ, କହିଥିଲେ କେତେ ଖେଳଣା ମୋହ ପାଇଁ ଆଣିବେ। କେତେ କେତେ ସ୍ୱପ୍ନ କାହାର ସେହି ଲୋଭ ଦାନବ ଭାଙ୍ଗିଲାନି ସେ କାହିଁକି ପ୍ରଭୁ ଥରେ କହିବ। ଭାଙ୍ଗିଛି କି ନନ୍ଦିଘୋଷ ତୋ କେବେ ଅଧା ବାଟରେ? ପଡ଼ିଛୁ କି କେବେ ରଥରୁ କହ କଳା ଠାକୁର। କେଉଁ ମୁହଁ ନେଇ ଯିବୁରେ ତୋର ମାଉସୀ ଘର? ବଡ଼ ଦାଣ୍ଡେ କେତେ ମାକୁ ଦେବୁ କି କି ଉତ୍ତର? କରି କରାଉଛ ତୁମେ ହିଁ ଜାଣେ ସାରା ଜଗତ। ଆର ଆବର୍ତ୍ତରେ ସବୁରେ ଥାଏ ତୁମରି ହାତ। କଳିଯୁଗ ଶେଷ କରିବା ଯଦି ମନେ ତୁମର, କ୍ଷଣିକରେ ସାରି ଦିଅ ହେ ତୁମ ଦାୟିତ୍ୱ ଭାର। ଯାହା ତ କରିଲ କରିଲ ସବୁ ଲୀଳା ତୁମରି, ଆଉ କଷ୍ଟ ଦିଅ ନାହିଁ ହେ ଆହେ ପ୍ରଭୁ ଶ୍ରୀହରି। ଅମର ଆତ୍ମାର ସଦ୍ଗତି ହେଉ ତୁମ ଆଶିଷେ, ମୋକ୍ଷ ପ୍ରାପ୍ତି ହେଉ ଠାକୁରେ ଦୟା କର ନିମିଷେ। ଯଥାଶୀଘ୍ର କର ଆରୋଗ୍ୟ ସବୁ ପୀଡ଼ିତ ଜନେ, ନେହୁରା ହେଉଛି ପଡ଼ିତ ତୁମ ଚରଣେ। ତ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟର ଏଇଟା ହେଉଛି ଆମର ଗୀତଟିଏ। ତ ଆକ୍ସିଡେଣ୍ଟରେ ଯାହା ଯାହା ଘଟିଯାଇଛି, ସେଇ ଗୀତଟି ସେଇଟାକୁ ଗୀତ ଆକାରରେ ଏଇଟା ଲେଖା ହେଇଛି। ତ ଯିଏ ଲେଖିଛନ୍ତି ଆଉ ଯିଏ ଗାଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ମାନେ ବହୁତ ଦୁଃଖ ଲାଗୁଛି ଗୀତଟା ଶୁଣିଲା ବେଳକୁ। ତ ମୋତେ ତ ଆଖିରୁ ବି ପାଣି ବାହାରି ଆସିଲା, ମାନେ ଲୁହ ବାହାରି ଆସିଲା କି ମାନେ ଭାବନ୍ତୁ, ଲୋକ ଯେଉଁମାନେ କବି, ଯେଉଁମାନେ ଲେଖକ, ସେମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖାରେ ତାକୁ ସଜେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ କେତେ ବଡ଼ ଆକ୍ସିଡେଣ୍ଟଟେ ହେଇଗଲା। ତ ତାଙ୍କର ଆତ୍ମା ଶାନ୍ତି ପାଉ, ସଦ୍ଗତି ପାଉ, ତାଙ୍କ ଲାଗି ମୁଁ ଏଇ ଗୀତଟି ଗାଇଲି। କାଳିଆରେ, ତୁ ଆଉ ଏମିତି କଷ୍ଟ କାହାକୁ ଦେନି, ସମସ୍ତଙ୍କୁ ଭଲରେ ରଖେ। ଆଉ କାଳିଆ ପାଖରେ ଏତିକି, ଏବେ ତୋର ରଥଯାତ୍ରା ଟାଇମ୍ରେ ସାରା ବିଶ୍ୱବାସୀ କେତେ ଖୁସିରେ, କେତେ ଆନନ୍ଦରେ ତୋ ପାଖକୁ ଛୁଟି ଆସୁଛନ୍ତି। ଏତେ ଆଉ କଷ୍ଟ ଦିଅନି। ମୋର ଏବେ ଆଗରୁ ପ୍ରଶ୍ନ ବି ଥିଲା, କାଳିଆ ତୁ କାହିଁକି ଏତେ କଷ୍ଟ ଦେଲୁ କହ। ଏବେ ବି ମୋର ଏଇ ଗୀତଟି ଗାଇଲା ପରେ ବି ମୁଁ ଭାବେ, କାଳିଆ ଏତେ କାହିଁକି କଷ୍ଟ ଦେଲେ ମାନେ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ। ସବୁ ନିରୀହ ଲୋକ ଯେଉଁମାନେ ସିନା ପାପ କରିଥିବେ, ଦୁନିଆକୁ ଯେଉଁ ଛୋଟ ଛୁଆ ଆସିଛନ୍ତି ସେମାନେ କ'ଣ ପାପ କରିଛନ୍ତି? ଟିକି ଟିକି ଛୁଆ ବି କେତେ ଚାଲିଗଲେ। ତ ଯେମିତି ଯେମିତି ମାନେ ଗୋଟେ ଦିନରେ ଗୋଟେ ଟାଇମ୍ରେ ସମସ୍ତେ ଡକାଡକି ହେଇକି ଚାଲିଗଲେ, ୟାଠାରୁ ବଡ଼ ଦୁଃଖ କଥା ଆଉ ଓଡ଼ିଶା ପାଇଁ କିଛି ନାହିଁ। ତ ଏଇଠି ହିଁ ଆକ୍ସିଡେଣ୍ଟ ବାହାନଗା ଠାରେ ହେବାର ଥିଲା। କାଳିଆଙ୍କୁ ଜଣା ସେଇଟା କ'ଣ ପାଇଁ ହେବାର ଥିଲା, ତ ଭଗବାନଙ୍କୁ ଜଣା। ତ ସେମାନେ ଶାନ୍ତି ପାଆନ୍ତୁ, ତାଙ୍କ ଆତ୍ମା ଶାନ୍ତି ପାଉ, ଏତିକି ମୋର ପ୍ରାର୍ଥନା କାଳିଆ ପାଖରେ। ରହିଲି, ଏତିକିରୁ ଭିଡ଼ିଓଟି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।